ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆ ହାରିବା ପରେ ବର୍ତ୍ତମାନ ତୃତୀୟ ତଥା ଶେଷ ଦିନିକିଆ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ତେବେ ଏହି ମ୍ୟାଚ୍କୁ ଜିତି ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟରେ ରହିଥିବା କେ ଏଲ୍ ରାହୁଲ ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ଦୁଇ ରୟାଲ ଟାଇଗରଙ୍କୁ ଦଳରେ ସାମିଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିବା ଏହି ଖବର ବିଷୟରେ। ତା ପୂର୍ବରୁ ଆପଣ ଯଦି ଆରସିବିର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଟିମ୍ ଇଣ୍ଡିଆ କେ ଏଲ୍ ରାହୁଲଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଥିଲା ବେଳେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ ସହ 1-1 ତଥା ସମାନ ସ୍ତରରେ ରହିଛି। କିନ୍ତୁ 21 ଡିସେମ୍ବର ତଥା ଆସନ୍ତାକାଲି ଖେଳାଯିବାକୁ ଥିବା ତୃତୀୟ ଦିନିକିଆକୁ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଥିବା ଟିମ୍ ଇଣ୍ଡିଆ ମ୍ୟାଚ୍ ପୂର୍ବରୁ ପ୍ଲେଇଂ 11ରେ ବଡ଼ ଧରଣର ପରିବର୍ତ୍ତନ କରିପାରେ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଦଳୀୟ ମ୍ୟାନେଜମେଣ୍ଟ ଶେଷ ଦିନିକିଆରେ ପ୍ଲେଇଂ 11ରୁ ଋତୁରାଜ ଗାଏକ୍ୱାଡ଼ ଏବଂ ମୁକେଶ କୁମାରଙ୍କ ଭଳି ପ୍ଲେୟାରମାନଙ୍କୁ ବିଶ୍ରାମ ଦେଇପାରେ। ଏଥିସହିତ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ଏମିତି ଦୁଇ ଖେଳାଳିଙ୍କୁ ସାମିଲ କରାଯାଇପାରେ, ଯିଏକି ଆରସିବି ତଥା ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ପସନ୍ଦିଦା ଖେଳାଳି ଅଟନ୍ତି। କୌଣସି ଗୁପ୍ତ ସୂତ୍ର ମାଧ୍ୟମରେ ଏହାର ଖୁଲାସା କରାଯାଇଛି କି ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ସିରିଜର ତୃତୀୟ ଦିନିକିଆ ପାଇଁ ଭାରତୀୟ ପ୍ଲେଇଂ 11ରେ ଆରସିବିର ବ୍ୟାଟ୍ସମ୍ୟାନ୍ ରଜତ ପଟିଦାର ଏବଂ ଦ୍ରୁତ ବୋଲର ଆକାଶଦୀପଙ୍କୁ ସୁଯୋଗ ଦିଆଯାଇପାରେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଦିନିକିଆ ପାଇଁ ଭାରତୀୟ ଦଳ ଉପରେ ନଜର ପକାଇଲେ ଏମିତି ରହିବ ଚୂଡ଼ାନ୍ତ ଏକାଦଶ। ଅଧିନାୟକ କେ ଏଲ୍ ରାହୁଲ, ସାଇ ସୁଦର୍ଶନ, ରଜତ ପଟିଦାର, ତିଲକ ବର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆକାଶଦୀପ ଏବଂ ଅଭେଶ ଖାନ ରହିଛନ୍ତି।